ଅବସର ନେବାକୁ ବାକି ଥିଲା ମାତ୍ର ୮ ବର୍ଷ। ବାବୁ ଫରେଷ୍ଟ ଗାର୍ଡ ଭାବେ କାମ କରୁଥିଲେ। ଅଞ୍ଚଳରେ ନାଁ ଥିଲା, ଭଲ ଦି-ପଇସା ରୋଜଗାର ବି କରୁଥିଲେ। କିନ୍ତୁ ଚାକିରିରେ ଲାଗିଲାନି ମନ, ସବୁ ଛାଡ଼ି ଚାଲିଆସିଲେ ଜନ୍ମମାଟିକୁ। ଆଉ ତାପରେ ବାବୁଙ୍କ ପ୍ରୟାସ ସମସ୍ତଙ୍କ ମନରେ ଏବେ ଭରୁଛି ଉତ୍ସାହ ଉଦ୍ଦୀପନା। ଏଇ ଦେଖୁନାହାନ୍ତି, କିଏ ପୋଟଳ ତୋଳୁଛି ତ ଆଉ କିଏ କାକୁଡ଼ି। ଯୁଆଡ଼େ ଆଖି ବୁଲାଇ ଆଣିବ ସବୁଠି କ୍ଷେତରେ ଖିଲି ଖିଲି ହୋଇ ହସୁଛି କାକୁଡ଼ି, ପୋଟଳ, କଲରାଠୁ ଆରମ୍ଭ କରି ଝୁଡ଼ଙ୍ଗ, ତରଭୁଜ। ୬ ଏକର ଜାଗାରେ ଆରମ୍ଭ କଲେ ପନିପରିବା ଚାଷ। ଆଉ ଏ କ୍ଷେତରେ ପରିବା ତ ନୁହେଁ, ସତେ ଯେମିତି ଫଳୁଛି ସୁନା। ବର୍ଷକୁ ୧୨ ଲକ୍ଷରୁ ଅଧିକ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଜୀବିକା ବି ଦେଉଛନ୍ତି ବାବୁ ଭକ୍ତବନ୍ଧୁ ଦେଓ। ସରକାର ମଧ୍ୟ ତାଙ୍କୁ ୨୫ ଲକ୍ଷ ଟଙ୍କା ବିନିଯୋଗ କରି ଏକ ଶୀତଳ ଭଣ୍ଡାର ଯୋଗାଇ ଦେଇଛନ୍ତି।
ଏଇ ଆଜି ମୁଁ ଚାକିରି କରୁଥିଲି 1973 ମସିହାରୁ, ଆଉ 2003ରେ ଆଉ ୮ ବର୍ଷ ଚାକିରି ଥିଲା, ଛାଡ଼ିଦେଲି। ତାପରେ ମୁଁ ଚିନ୍ତା କଲି ଯେ ନାଇଁ, ମୁଁ କିଛି ଗୋଟେ ଫାର୍ମ ହାଉସ୍ କରିବି, ବଗିଚା କରିବି। ତାପରେ ବଗିଚା ଆରମ୍ଭ କଲି, ୨୦ ବର୍ଷ ହେଇଗଲା। ସେଠି ମୋର ଭଲ ହିସାବରେ ଚାଲିଥିଲା। ବର୍ତ୍ତମାନ ବି କାକୁଡ଼ି, ରୁମା, ଜହ୍ନି, କଲରା, ସମସ୍ତ ପ୍ରକାର ପରିବା ପନିପରିବା ତିଆରି ହେଇଛି। ଆଉ ମୋର ସାନ ପୁଅଟା, ପୁଅ ଦୁଇ ଜଣ ଲାଗିଛନ୍ତି। ସାନ ପୁଅ ଚାକିରି କରୁଥିଲା, ତାକୁ ମଧ୍ୟ ମୁଁ କହିଲି, ବାପା, ଚାକିରି ପରାଧୀନ କାହିଁ ରହିବା, ଏଇଠି କର। ସେ ମଧ୍ୟ ଲାଗିକିରି ବହୁତ ଭଲ କରିଛି।
କେତେ କ'ଣ ଇନକମ୍ କରୁଛନ୍ତି?
ହାରାହାରି ୧୦ରୁ ୧୨ ଲକ୍ଷ ଟଙ୍କା ଭିତରେ ହେଉଛି ବର୍ଷକୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ବାବୁନୁଆ ଗାଁର ଭକ୍ତବନ୍ଧୁ ଦେଓ 1973 ମସିହାରେ ଫରେଷ୍ଟ ଗାର୍ଡ ଭାବେ ଚାକିରି ପାଇଲେ। ପରିବାର କହିଲେ ସ୍ତ୍ରୀ, ଦୁଇଟି ପୁଅ ଓ ଗୋଟେ ଝିଅ। ରାଉରକେଲା ଡିଭିଜନ ବାଙ୍କି ଅଞ୍ଚଳର ରଜାମୁଣ୍ଡା ଅଞ୍ଚଳରେ ବାବୁ ଥିଲେ ବଡ଼ ଅଫିସର। 2003 ପର୍ଯ୍ୟନ୍ତ ସେ ଚାକିରିରେ ରହିଲେ। କାମ କଲେ ସତ, କିନ୍ତୁ ମନ ଜମା ବି ମାନୁନଥିଲା। ପରାଧୀନ ହୋଇ ଚାକିରି କରିବା ବଦଳରେ ସେ ନିଜସ୍ୱ କିଛି ବଡ଼ କରିବାକୁ ଇଚ୍ଛା ପ୍ରକାଶ କଲେ। ସିଧା ଚାକିରି ବାକିରି ଛାଡ଼ି ଶେଷରେ ଚାଷ କାମ ଆରମ୍ଭ କଲେ। ମାଛ ଚାଷରୁ ଆରମ୍ଭ କରି ପରିବା ଚାଷ, ନଡ଼ିଆ ଚାଷ, ଏପରି କେତେ କ'ଣ କରୁଛନ୍ତି ଭକ୍ତ। ୫ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ତାଙ୍କ ସହ କାମ ମଧ୍ୟ ଦେଇଛନ୍ତି। ନିଜ ପିଲାମାନଙ୍କୁ ମଧ୍ୟ ଆଉ କାହା ଅଧୀନରେ ରହି କାମ କରାଇବା ବଦଳରେ ସେ ନିଜ କ୍ଷେତରେ ସମସ୍ତଙ୍କୁ ନିୟୋଜିତ କରି ଭଲ ଦି ପଇସା ରୋଜଗାର ବି କରୁଛନ୍ତି।
୬ ଜଣ କାମ କରୁଛୁ, ଆଉ କିଛି ପନିପରିବା ବି ମିଳେ, ଆଉ ତାଙ୍କର ମଜୁରୀଟା ବି ଦିଆ ହୁଏ ଆମର। ଆଉ ହଁ, ପରିବାର ଏଇଟାରେ ଚଳଉଛୁ।
ପରିବାର ଚଳେଇ ଦଉଛ? କେନ୍ ସିଆଡ଼େ ନାଇଁ ଯାଇକି ଏଠି କାମ?
କେନ୍ ସିଆଡ଼େ ନେଇ ଯାଇକିରି ଏଇଠି କାମ ଦାମ କରୁଛୁ।
ବରିଷ୍ଠ ନାଗରିକ ଜଣେ ଭକ୍ତବନ୍ଧୁ ଦେଓ ମହୋଦୟ ପାଖାପାଖି ୬ ଏକର ଉର୍ଦ୍ଧ୍ୱ ଚାଷ ଜମିରେ କଲରା, ପୋଟଳ, ରୁମା, ଆପଣଙ୍କର କାକୁଡ଼ି, ତରଭୁଜ, ଅନେକ କିସମର ପନିପରିବା ସେ ଲଗେଇକରି ଲୋକଙ୍କୁ ରୋଜଗାର ଦେବା ସାଙ୍ଗରେ ସାଙ୍ଗରେ ସେ ମଧ୍ୟ ବଣେଇ ସହର ବା ସହର ବାହାରକୁ ମଧ୍ୟ ଏଇ ପନିପରିବା ସବୁ ପଠାଉଛନ୍ତି ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିବା ସାଙ୍ଗରେ ସାଙ୍ଗରେ ଏ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ସେ ଚାଷ ପାଇଁ ସେ ପ୍ରେରିତ କରୁଛନ୍ତି।
ଆଜିର ଯୁବପିଢ଼ି ଚାଷରୁ ମୁହଁ ଫେରାଇ ଚାକିରି ପଛରେ ଧାଉଁଛନ୍ତି। ବଡ଼ ବଡ଼ କମ୍ପାନୀରେ ଚାକିରି ଆଶା ନେଇ ହତାଶ ମଧ୍ୟ ହେଉଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଜଣେ ସରକାରୀ ଚାକିରିଆ ଚାକିରି ଛାଡ଼ି ଚାଷକୁ ଆପଣାଇଛନ୍ତି। କେବଳ ଜିଲ୍ଲାରେ ନୁହେଁ, ଜିଲ୍ଲା ବାହାରେ ମଧ୍ୟ ସେ ପନିପରିବା ବିକ୍ରି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ନିଜେ ରୋଜଗାର କରିବା ସହ ଭକ୍ତବାବୁ ଏବେ ଅନ୍ୟମାନଙ୍କୁ ରୋଜଗାର ବି ଦେଉଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।